ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ବିନ୍ଦୁ ସରୋବରକୁ ତିର୍ଥମାନଙ୍କର ଆଗମନ ଓ ଗୋଦାବରୀ ପ୍ରତି ଶିବଙ୍କର ଅଭିଶାପ, ପଞ୍ଚମ ଭାଗ। ବ୍ରହ୍ମ ଋଷିଗଣସ୍ତବ ଆରମ୍ଭିଲେ ତହିଁ, ଗହ ଗହନାରେ ବନ ଭୂମି ଯେ କମ୍ପଇ। ଶ୍ରୀ ବିଷ୍ଣୁଙ୍କର କର ଧରି ପାର୍ବତୀ ରମଣ, ଦେଖାଇ ହର ଚଉ ପାଶେ ବୋଲାଇଣ। ବଇଲେ ସ୍ୱହସ୍ତେ ଆମ୍ଭେ ନିର୍ମାଣିଛୁ ଏହା। ଶୁଣି ପରମ ସନ୍ତୋଷ ହେଲେ ଲକ୍ଷ୍ମୀନା। ଶୁଣି ବୋଇଲେ ଶଙ୍କର ଶୁଣ ଚକ୍ରଧର, ପ୍ରତିଷ୍ଠା ଲାଗି ବ୍ରହ୍ମାଙ୍କୁ ଆଣିଛୁ ଏଠାର। ତାହାଙ୍କ ସଙ୍ଗରେ ଯୋଗ ଦେଇଣ ଆପଣ, ଏ ସରୋବର ପ୍ରତିଷ୍ଠା କର ସମ୍ପାଦନ। ହେଉ ବୋଲି ସ୍ୱୀକାର କରନ୍ତେ ଶ୍ରୀହରି, ସକଳ ଆମ୍ଭର ଶିବ ଦେଲେ ଆଣି କହି। ଯଥାବିଧି ସମୟରେ ଦାତା କାର୍ଯ୍ୟ କଲେ, ଶିବଙ୍କର ସରୋବର ପ୍ରତିଷ୍ଠା ସାରିଲେ। ପ୍ରତିଷ୍ଠା ସମୟେ ଯଜ୍ଞ ଧୂମାୟମାନ ଉଠି, ମେଘମାଳ ପ୍ରାୟ ଗଲା ଗଗନରେ କଟି। ଆବର ଋଷି ବିପ୍ରଙ୍କ ମନ୍ତ୍ର ଶବରରେ, କମ୍ପାଇଲା ଜୀବନ ଗିରି ଭୈରବ ନାରଇ। ଦେବକନ୍ୟା ନାଗକନ୍ୟା ଋଷି କନ୍ୟା ମିଳି, ଯଜ୍ଞ ସମୟରେ ସର୍ବେ ଦେଲେ ହୁଳହୁଳି। ଜୟ ସଙ୍ଗ ବଜାଇଲେ ନିଜେ ଜଗନ୍ନାଥ, ଦେଖି ସନ୍ତୁଷ୍ଟ ହୋଇଲେ ରମାଦେବୀ କାନ୍ତ। ଯଜ୍ଞ ଶେଷେ ଅନିଳ ରଜତ ସହିତେ, ବ୍ରାହ୍ମଣଙ୍କୁ ଶିବ ଦାନ କଲେ ହର୍ଷ ଚିତ୍ତେ। ଭୋକି ଭିକାରୁଣୀଙ୍କୁ ଇଚ୍ଛା ମତେ ଦାନ ଦେଲେ, ଦରିଦ୍ର ଅବସ୍ଥା ତାଙ୍କ ତହିଁ ଘୁଞ୍ଚାଇଲେ। କାର୍ଯ୍ୟ ଶେଷେ ଦିବ୍ୟ ଭୋଗ ଭୁଞ୍ଜିଣ ସକଳେ, ଶିବେ ବିଦାୟ ମାଗିଣ ବାହାରିଲେ ଆଏ। ତାହାଙ୍କୁ ଚାହିଁଣ ଶିବ ବୋଲନ୍ତି ବଚନ, ଆଉ କିଛି ବେଳ ଏଥି ରହ ସର୍ବଜନ। ପ୍ରତିଷ୍ଠା ସହି ରାଜ୍ୟ ହର ଗତି ଏଥି, ସକଳେ ବିଚାରି କାର ନାମ ଦିଅ ଏଥି। ଏହା କହି ସର୍ବତୀର୍ଥ ମାନଙ୍କୁ ଡକାଇ, ବୋଇଲେ ଶଙ୍କର ସର୍ବ ଶୁଣ ମନରେ। ଯେତେ ଯେତେ ତୀର୍ଥଗଣ ଆଶିଷ ଏଠାରେ, ବିନ୍ଦୁଏ ବିନ୍ଦୁ ଜଳ ଏଥି ଦାନ କର। ତୀର୍ଥଗଣ କୋଟି ହରି ନିଜେ ମହେଶ୍ୱର, ଶୂଳ ଧରି ଗର୍ତ୍ତ ତହିଁ ଖୋଜିଲେ ସତ୍ପର। ଯେତେ ତୀର୍ଥ ଆସିଥିଲେ ଏକାମ୍ର କାନନ, ସଭିଙ୍କ ନିମନ୍ତେ ଗର୍ତ୍ତ କରିଲେ ଖନନ। ତୀର୍ଥଗଣ ଯେ ଯାହାର ବିନ୍ଦୁମାନ ନେଇ, ଏକ ଏକ ଗର୍ତ୍ତ ମଧ୍ୟରେ ରଖି ଘରେ ତହିଁ। ତାହାପରେ ସେ ଗର୍ତ୍ତରେ ସର୍ବେ ଦେବଗଣ ବିଷ୍ଣୁଙ୍କ ସହିତ ଯାଇ କରିଲେ ସ୍ନାନ। ସ୍ନାନ ତର୍ପଣ ମାନ ସାରି ଯେ ଯାହାରେ, ସଭା କରି ବସିଲେ ସେ ହର ଜଳରେ। ସ୍ୱୟଂ ବିଷ୍ଣୁ ସେତେବେଳେ ଥିଲେ ଉଭା ହୋଇ, ଶିବଙ୍କ ମୁଖକୁ ଚାହିଁ ବୋଇଲେ କତହିଁ। ବୋଇଲେ ଆଜି ତୁହେ ହର ନାମ ଜାଣ, ବିନ୍ଦୁସରୋବର ନାମ ହୋଇବ ବଖାଣ। ସର୍ବତୀର୍ଥମାନେ ତ ବିନ୍ଦୁରେ ଶାନ୍ତି, ତେଣୁ ବିନ୍ଦୁସରୋବର ନାମ ହେବ ଖ୍ୟାତି। ଏହି ହ୍ରଦ ମଧ୍ୟରେ ସେହୁ ସ୍ନାନ କରିବ, ଉପରକୁ ଉଠି ତବ ମନ୍ଦିର କହିବ। ମନ୍ଦିର ମଧ୍ୟରେ ହର ପାର୍ବତୀ ପୂଜିଲ, ମରିଚି ମୁଣ୍ଡରେ ଯାଇ ବୁଡ଼ିବେ ସେ ସେନ। ତାହା ସମ ଭାଗ୍ୟବାନ ନରକେ ନହିବ, ଅନ୍ତଃ କାଳେ ଯାଇ ବୈକୁଣ୍ଠରେ ବସିବ। ଅପତ୍ତି ନାରୀ କରିବ ଈଶ୍ୱର, ସୁଲକ୍ଷଣ ପୁତ୍ର ଯୁକ୍ତ ପୁତ୍ର ପାଇବ ବହନ।